ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଭାଇର ଗ୍ରାଣ୍ଡ ରିସେପସନ୍, କେମିତି କ'ଣ ରିସେପସନ୍ ହେଲା ସେଇଟା ଦେଖିବା। ମଣ୍ଡପରେ ହେଇଥିଲା ରିସେପସନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଣ୍ଡପ ସଜା ହେଇଛି। ବାହାଘରର ବ୍ୟାନର ଦୁଇଟା ଲାଗିଛି ଏଠି। ଦେଖନ୍ତୁ ମଣ୍ଡପ କେତେ ସୁନ୍ଦର ସେ ସଜା ହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଲାଇଟିଂ ବହୁତ ହି ବଢ଼ିଆ ଥିଲା, ବହୁତ ଭଲସେ ସବୁ ସଜା ହେଇଥିଲା। ଆପଣମାନେ ଚାହିଁଲେ ଏଠି ଆରାମସେ ଫଟୋ ବଗେରା କ୍ଲିକ୍ କରିପାରିବେ। ଆଉ ଏବେ ଭାଇ ଭାଉଜଙ୍କର ଗ୍ରାଣ୍ଡ ଏଣ୍ଟ୍ରି ହେଉଛି। ଭାଇ ଭାଉଜଙ୍କୁ ନେଇକି RX 100 ବାଇକ୍ରେ ଆସୁଛି।
ଆରେ ଉଠ, ଆଗରୁ ଉଠ।
ମଣ୍ଡପରେ ଏଣ୍ଟ୍ରି ସରିଲା ପରେ ଏବେ ଷ୍ଟେଜ୍ ପାଖକୁ ଏଣ୍ଟ୍ରି ହେଉଛି, ଭିଡ଼ିଓ ନିଆହେଉଛି। ବହୁତ ହି ବଢ଼ିଆ ବଢ଼ିଆ ପୋଜ୍ରେ ସବୁ ଭାଇ ଭାଉଜଙ୍କର ଭିଡ଼ିଓ ନିଆହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ କି ଭାଇ ଭାଉଜଙ୍କର କେତେ ଭଲ ଭଲ ପୋଜ୍ରେ ସବୁ ଭିଡ଼ିଓ ନିଆହେଇଛି। ରିସେପସନ୍ରେ ମୁଁ ଟିକେ କାମରେ ବ୍ୟସ୍ତରେ ଥିଲି, ସେଥିପାଇଁ ମୋର ଭିଡ଼ିଓ କେହି କରିନାହାନ୍ତି। ଆଉ ମୁଁ କିଛି ସ୍ପେଶାଲ୍ ମୁମେଣ୍ଟରେ ଖାଲି ଫଟୋ ହିଁ ଉଠେଇଥିଲି। ସେଇ ଫଟୋକୁ ସବୁ ଏଡ଼ିଟ୍ କରି ଏଇଠି ଭିଡ଼ିଓ ଆକାରରେ ଦେଖାଇ ଦେଉଛି। ଫାଷ୍ଟ ଆମ ଭାଇ ଭଉଣୀଙ୍କ ଫଟୋ, ତାପରେ ଭାଇ ଭାଉଜ ସହିତ ମୁଁ ଫଟୋ ଉଠେଇଛି। ଭାଇ ଭାଉଜଙ୍କ ପରେ ଇଏ ହେଉଛନ୍ତି ମୋର ପ୍ୟାରିସି ଭାଉଜ, ମାନି ଭାଉଜ। ଆଉ ତାପରେ ଇଏ ରହିଲା ଆମ ଭଉଣୀ ଜଣେ ହେବ, ଇଏ ରିଚା। ଯେଉଁ ଯେଉଁ ସବୁ ଫଟୋ ଆସିବ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଚାଲିବି। ଇଏ ହେଉଛି ମୋ ଭାଇର ଝିଅ ସୁଇଟି, ବହୁତ ହି ଭଲ ପାଏ ମୋତେ, ଗୋଟେ ବୋଲି ପିସ୍ ବୋଲି। ଇଏ ହେଉଛନ୍ତି ସବୁ ଆମର ଲେଡ଼ି ଗ୍ୟାଙ୍ଗ, ଆମେ ଭାଉଜମାନେ ଆଉ ଭଉଣୀ। ଇଏ ଆଉ ଜଣେ ଭାଉଜ, ପୂଜା ଭାଉଜ। ଭାଇ ଭାଉଜଙ୍କୁ ଗିଫ୍ଟରେ ମିଳିଥିଲା ଏ ଲଭ୍ ଟେଡ଼ିଟା, ତାକୁ ଧରିକି ମୁଁ ଗୋଟେ ଫଟୋ ଉଠେଇ ଦେଇଛି। ଆଉ ଭାଇ ଭାଉଜଙ୍କ ସହିତ କେତେ ସୁନ୍ଦର ଫଟୋଟା ଉଠେଇଥିଲି, ଦେଖିଲା ବେଳକୁ ଏଡ଼ିଟ୍ କଲାବେଳକୁ ଭାଇଙ୍କର ମୁହଁ କଟିଯାଇଛି। ଇଏ ହେଉଛନ୍ତି ଚାରି ଯା, ମୋର ଚାରିଜଣ ଯାକ ଭାଉଜ। ଭାଉଜଙ୍କ ସହିତ ମୁଁ ସେଲ୍ଫି ନେଇଛି, ଭାଉଜମାନଙ୍କ ସହିତ। ଇଏ ହେଉଛି ମୋ ବଡ଼ ଭାଇ ମନି ଭାଇ। ଭାଇ ଭଉଣୀ କହ କାହାଣୀ। ମାଉସୀ ଘରେ ମୋର କେହି ବି ଭଉଣୀ ନାହାନ୍ତି, କେବଳ ସମସ୍ତେ ଭାଇ। ସେଇଥିପାଇଁକା କେବଳ ମୋର ଭାଇମାନଙ୍କ ସହିତ ହିଁ ଫଟୋ ଆପଣମାନଙ୍କୁ ଦେଖିବାକୁ ମିଳିବ। ଗୋଟେ ଫୁଲ ଧରି ଉଠେଇ ଦେଇଥିଲି। ଆଉ ଇଏ ହେଉଛି ମୋ ଭାଇଙ୍କ ଝିଅ ପ୍ରିସା। କେହି ମୋ ଝିଅ ଦେହରେ ନଜର ଲଗେଇବନି। ଇଏ ହେଉଛନ୍ତି ଆମ ପୁଅ ଆଉ ଭାଉଜ। ସମସ୍ତେ ଆମେ ଭାଇ ଭଉଣୀ ମିଶିକିରି ସବୁ ଏନ୍ଜୟ କରୁଥିଲୁ, ବହୁତ ଖୁସି ମଜା କଲୁ। ଇଏ ହେଉଛି ତାଙ୍କର ଫୁଲ୍ ଫ୍ୟାମିଲି, ମନି ଭାଇ, ସୋନି ଭାଇ। ଆଉ ଏମାନେ ହେଉଛୁ ଆମେ ସବୁ ଭାଇ ଭଉଣୀଙ୍କର ଗ୍ୟାଙ୍ଗ, ଆମର ଗ୍ୟାଙ୍ଗ। ଭାଇର ସାଙ୍ଗମାନେ ସବୁ ମିଶିକିରି ଆସିଛନ୍ତି ତାଙ୍କୁ ଗିଫ୍ଟ ଦେବା ପାଇଁକା। ଭାଉଜଙ୍କୁ ଦେଇଛନ୍ତି ସ୍ଲେଟ୍ର ଗୋଟେ game start and game over। ତାପରେ କୁରକୁରେ ମାଳ ଲଗେଇବେ। ବହୁତ ହି ଏନ୍ଜୟ ହେଇଥିଲା। ଭାଇଙ୍କର ସାଙ୍ଗମାନେ ବହୁତ ହି ମଜା ମଜା ଜିନିଷ ସବୁ ଦେଇଥିଲେ।
କିଏ ଅନଉଛନ୍ତି? କେହି ତ ଏଇ ଆଡ଼କୁ ଅନେଇକି ପକା।
ଭିଡ଼ିଓ ପାଇଁ ଇଏ କିଛି ମାନେ ପୋଜ୍ ନିଆହେଇଛି, ଫଟୋସୁଟ୍ ପାଇଁ କିଛି ପୋଜ୍ ନିଆହେଇଛି। ଭାଇ ନିଲ୍ ଡାଉନ୍ ହେଇକିରି ଭାଉଜଙ୍କୁ ବୁକେ ଦେଉଛି।
ଏଇମାନେ ସବୁ ଫୁଲ ଧରି ଠିଆ ହେଇଛନ୍ତି, ଭକୁଆ ଦଳ। ଆମ ପୁଅ ବାରିକ କତିରୁ ଆରମ୍ଭ କରି ସବୁ କାମ କଲା, ଲାଷ୍ଟକୁ ଫୁଲ ବି ଧରି ଠିଆ ହେଇଛି ଫୋପାଡ଼ିବ ବୋଲି।
ରେଡି, ବାସ୍ ସେମିତି ରୁହ, ରୁହ, ରୁହ। କିନ୍ତୁ ଟ୍ରାଏଲ୍ ଟ୍ରାଏଲ୍ ଫୁଲ। ହଁ, ଟ୍ରାଏଲ୍ ଫୁଲ, ଟ୍ରାଏଲ୍ ଫୁଲ। ହଁ, ବାସ୍ ସେମିତି ବୁଲେଇବ ହେଲା। ରେଡି?
ଦେଇ।
ବୁଲ, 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 ପକାଅ।
ଉହୁ।
ଇଏ ଆଉ ଗୋଟେ ସ୍ପେଶାଲ ମୁମେଣ୍ଟର ସ୍ପେଶାଲ ପୋଜ୍ରେ ଭିଡ଼ିଓ ସୁଟ୍। ଭାଇ ଭାଉଜଙ୍କର ଫଟୋ ସୁଟ୍ ପରେ ଏବେ ଆମେ ଡାଇନିଂ ଆଡ଼କୁ ଯିବା। ଇଏ ହେଉଛି ସବୁ ଷ୍ଟାର୍ଟର ଆଇଟମ୍ ଏଠି ଅଛି, ଆଉ ମେନ୍ କୋର୍ସ ଯେଉଁ ରହିଲା ସିଏ ମଣ୍ଡପ ଭିତରେ ଦିଆଯାଉଛି। ସେଠି ଗୁପଚୁପ୍ର ଠେଲା ଲାଗିଥିଲା। ଇଏ ହେଉଛି ପାମ୍ପୁଡ଼ି ଚାଟ୍, ଢେଙ୍କାନାଳର ସ୍ପେଶାଲ ପାମ୍ପୁଡ଼ି ଚାଟ୍, ବହୁତ ହି ବଢ଼ିଆ ଲାଗେ। ଆଉ ଇଏ ହେଉଛି ସ୍ପେଶାଲ ପାନ। କେତେ ପ୍ରକାରର ମସଲା ଦେଖନ୍ତୁ ଏଠି ଥୁଆ ହେଇଛି ପାନ ଭାଙ୍ଗିବା ପାଇଁ। କେତେ କଲରଫୁଲ୍ ମସଲା ସବୁ ଥୁଆ ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ମୋତେ ବହୁତ ଇଚ୍ଛା ହେଉଥିଲା ମୋର ଦେଖିକିରି ପାନ ଗୋଟେ ଖାଇଦେବାକୁ, କିନ୍ତୁ ବ୍ୟାଡ଼ ଲକ୍, ମୁଁ ଖାଏନି ପାନ। ଏବେ ଡାଇନିଂରେ ଇଏ ଥୁଆ ହେଇଛି ସାଲାଡ଼, ଆଉ ଏଇଠି ପ୍ଲେଟ୍ ସବୁ ଥୁଆ ହେଇଛି। ତାପରେ ଗୋଟେ ସାଇଡ଼୍ରେ ଥୁଆ ହେଇଛି ଏଠି କ୍ଷୀରି, ଆଉ ଇଏ ରସଗୋଲା, ଜିରା ରାଇସ୍, ଦାଲ ଫ୍ରାଏ, ପନିର, ଆଉ ଇଏ ରହିଲା କୋବି ପକୋଡ଼ା, ଇଏ ରହିଲା ଖଟା, ଆଉ ଇଏ ହେଉଛି ରୁଟି, ଚକୁଳି, ଏପଟେ ରହିଲା ଫିଙ୍ଗର ଚିପ୍ସ ଆଉ ଦହିବରା।
ସାଧା ମାନେ ଭେଜ୍ ଆଇଟମ୍ ଏତିକି ହେଇଥିଲା। ନନଭେଜ୍ ଉପରେ ରହିଲା ଚିକେନ୍, ମାଛ ବେସର, ଦେଖିପାରୁଥିବେ ଆପଣମାନେ, ମାଛ ବେସର, ଚିଙ୍ଗୁଡ଼ି, ଆଉ ଇଏ ରହିଲା ଗୋଟେ ମୁଢ଼ି ଘାଣ୍ଟ। ମଟନ୍ ବି ହେଇଥିଲା, ମଟନ୍ଟା କେଉଁଠି ରଖିଛନ୍ତି କେଜାଣି। ଇଏ ଭେଜ୍ର ଆଇଟମ୍ ଦୁଇ ପଟରେ ଥୁଆ ହେଇଥିଲା, ଗୋଟେ ସେପଟରେ ଥୁଆ ହେଇଥିଲା, ପୁଣି ଆଉ ଗୋଟେ ତାର ଅପୋଜିଟ୍ ଡିରେକ୍ସନରେ ଥୁଆ ହେଇଥିଲା। ଆଉ ନନଭେଜ୍ର ଆଇଟମ୍ ଗୋଟିଏ ପଟରେ ହିଁ ଥୁଆ ହେଇଥିଲା। ଜିନିଷ କେତେ ଟେଷ୍ଟି ହେଇଛି, କେତେ ବଢ଼ିଆ ହେଇଛି, କିନ୍ତୁ ଦୁର୍ଭାଗ୍ୟ, କାମ ବ୍ୟସ୍ତ ଭିତରେ ମୁଁ କିଛି ବି ଖାଇପାରିଲିନି। ନର୍ମାଲି ମୋ ସହିତ ସେୟା ହିଁ ହୁଏ, କୌଣସି ଫଙ୍କସନ୍ରେ ମୁଁ କିଛି ଖାଇ ହିଁ ପାରେନି, କାମ ବ୍ୟସ୍ତ ଭିତରେ ରହିଯାଏ।